ଆଜ୍ଞା, ଶୁଣ ତ, ପାଇବାଟା ପାଉଥିଲି, 8 ମାସ ହେଲାନ କଟିଗଲା ଆଜ୍ଞା।
କିଏ କାଟି ନେଲା ଏଇଟା?
ଆଁ?
କିଏ କାଟି ନେଲା?
ଆଜ୍ଞା ଜାନବେ ହୋ।
8 ମାସ ହେଲା ଭତ୍ତାରୁ ବଞ୍ଚିତ ଦିବ୍ୟାଙ୍ଗ ମୁସିଲ ସେଠ ଓ ଗୀତା ସେଠ। 8 ମାସ ହେଲା ଭତ୍ତାରୁ ବଞ୍ଚିତ ଦିବ୍ୟାଙ୍ଗ ମୁସିଲ ସେଠ। ସେ ଜନ୍ମରୁ ଶାରୀରିକ ଭିନ୍ନକ୍ଷମ ଅଟନ୍ତି। ପରିବାର କହିଲେ ଚାରି ଝିଅ ସହ ଭିନ୍ନକ୍ଷମ ମା ଅଛନ୍ତି। ସେ ବି 8 ମାସ ହେଲା ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ସ୍ତ୍ରୀ ବଞ୍ଚିଥିଲା ବେଳେ କୁଲି ମଜୁରୀ କାମ କରି ପରିବାର ଚଳାଉଥିଲେ। ସେ ବି ଆଉ ଏହି ଦୁନିଆରେ ନାହାନ୍ତି। ଏବେ ପରିବାର ଚଳାଇବା ପାଇଁ ଦିବ୍ୟାଙ୍ଗ ମୁସିଲ ଓ ଗୀତା ଭିକ୍ଷାବୃତ୍ତି କରି ପରିବାର ଚଳାଉଛନ୍ତି।
ତମର ନାଁଟା?
ମୋ ନାଁ ମନା। ମୁସିଲ ସେଠ।
କେନ୍ ଗାଁ?
ହଁ, ସୋହେଲା ପ୍ରାଥମିକ ଗାଁ।
ବୋଲେ କାଣା ଅସୁବିଧା ହେଇଛି ତମର?
ଆଜ୍ଞା ଶୁଣ, ଭତ୍ତା ଭୁତି ଆମଟା ନାଇଁ ମିଲବାର ଇହାଦେ 8 ମାସ ହେଲାନ।
ବୋଲେ କେନ୍ତା କରି ଚଲୁଛ?
ଇହାଦେ ମାଗି ଯାଚିକିରି ଆଜ୍ଞା।
ହଁ, ଏଇଟା କାହା କାହା କହିଲ ନାଇଁ ଭତ୍ତା ଭୁତି ପାଇବାର୍ ଲାଗି?
ନାଇଁ ଆଜ୍ଞା, ଶୁଣ ତ, ପାଇବାଟା ପାଉଥିଲି, 8 ମାସ ହେଲାନ କଟିଗଲା ଆଜ୍ଞା।
କିଏ କାଟି ନେଲା ଏଇଟା?
ଆଁ?
କିଏ କାଟି ନେଲା?
ଆଜ୍ଞା ଜାନବେ ହୋ।
କେଁ ହେଲେ କାଟିଲେ ସେଟା ବୋଲଛେ? କେଁ ହେଲେ
କିଏ ଜାନେ ବାବୁ, କେନ୍ତା କେନ୍ତା ଯେ ସେ ମା ବୁଢ଼ୀ ଗୋଟେ ଅଛି ଆମର ଗୀତା ସେଠ। ମା ବୁଢ଼ୀ। ସେ ବି ପାଉଥିଲା, ସେ ବି ନାଇଁ ପାଇବାର୍ ଆଜ୍ଞା। ମାଗି ଯାଚିକିରି ଆମେ ଚଲୁଛୁ ଆଜ୍ଞା।
ହଁ।
ହଁ।
ତମେ କବାର୍ କମ୍ କରି ପାରସ କି କେନ୍?
ନାଇଁ ପାରେ ଆଜ୍ଞା, ଏ ହାତଟେ ଦେଖ, ଗୋଡ଼ଟେ ଦେଖ ଆଜ୍ଞା, ଲେଙ୍ଗଡ଼ା ଲୋକ ଆଜ୍ଞା। ହଁ, ପାଇବାଟା ପାଉଥିଲି ଯେ କାଁ କର୍ମା, ସେ 8 ମାସ ହେଲା ନାଇଁ ଦେବା। ହଁ।
ବୋଲେ ସରକାର କେ କାଁ ବୋଲମା ଇହାଦେ?
ଆଁ?
ସରକାର କେ କାଁ ବୋଲମା?
ସରକାର କେ ଶୁଣ, ଆମେ କେନ୍ତା ଦେଖ, କେନ୍ତା କରି ଚଲମୁ ଆଜ୍ଞା? ମାଗି ପାନ୍ ବର୍ଷା ସବୁ ତ ଦେଖୁଛ ଆଜ୍ଞା, କେନ୍ତା କର୍ମୁ? ପାଇବାଟା ପାଉଥିଲୁ ବୁଝ କି ନାଇଁ, କାଟି ନିଅ।
ହଁ, ଠିକ୍ ଅଛି।
ପାଇଲେ ଖାଉଛନ୍ତି, ନ ପାଇଲେ ଭୋକ ଉପାସରେ ଦିନ କାଟୁଛନ୍ତି। ଏହି ଦୁଇ ଜଣ ଦିବ୍ୟାଙ୍ଗଙ୍କ ଭତ୍ତା କାର୍ଡ କାହିଁକି କାଟିଲେ ସରକାରୀ ବାବୁ? କାହିଁକି 8 ମାସ ହେଲା ଭତ୍ତା ଦେଉନାହାନ୍ତି, ଏଠାରେ ପ୍ରଶ୍ନ ଉଠୁଛି। ଏମିତି ଗୋଟିଏ ହୃଦୟ ବିଦାରକ ଘଟଣା ଘଟିଛି ବରଗଡ଼ ଜିଲ୍ଲା ସୋହେଲାଠାରେ। ତାହେଲେ ଦେଖିବାକୁ ବାକି ରହିଲା ଏହି ଦୁଇ ଜଣ ଦିବ୍ୟାଙ୍ଗ କେବେ ଭତ୍ତା ପାଉଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।